ବନ୍ଧୁଗଣ, ପୁଅ ପିଲାଙ୍କ ଡାହାଣ ହାତ ଓ ଝିଅ ପିଲାଙ୍କ ବାମ ହାତର ମଧ୍ୟମା ଆଙ୍ଗୁଳି ବା ମିଡ଼ିଲ୍ ଫିଙ୍ଗର ମୂଳରେ ଶନି କ୍ଷେତ୍ର ଅବସ୍ଥିତ। ଏହାକୁ ଟିପରେ ଦବାନ୍ତୁ, ଯଦି ପଛକୁ ଦବି ନଯାଏ, ଅର୍ଥାତ୍ ଉଚ୍ଚ ଥାଏ, ତେବେ ବ୍ୟକ୍ତି ସତ୍ୟବାନ, ନିଷ୍ଠୁର, ହାଡ଼ୁଆ, ଅଧିକାରୀ, ରୋକଠୋକ ଜବାବ, ଦୁଃଖୀ, ଏକାନ୍ତ ପ୍ରିୟ ହୋଇଥାଏ। ଯଦି ଶନି କ୍ଷେତ୍ରକୁ ଟିପରେ ଦବାଇଲେ ପଛକୁ ଦବିଯାଏ, ଅର୍ଥାତ୍ ନୀଚ ଥାଏ, ତେବେ ବ୍ୟକ୍ତି ଲୋକଙ୍କ ଅପ୍ରିୟ, ଦୁଃଖୀ, ଦରିଦ୍ର, ନୀଚ ସାଙ୍ଗ, ସ୍ତ୍ରୀ ଗୋଷ୍ଠୀ ହୋଇଥାଏ। ତାର ଦୁଃଖ ଜୀବନ ସାରା ବ୍ୟାପି ରହେ। ଶନି ବଳୟ ରେଖା ଏଠାରେ ଗୋଟିଏ ଉଲ୍ଲେଖନୀୟ ରେଖା ଥାଏ। ଶନି ବଳୟ ରେଖା ରବି ପର୍ବତ, ବୁଧ ପର୍ବତ ମୂଳରୁ ବାହାରି ରବି ଓ ଶନି କ୍ଷେତ୍ରକୁ ପରିକ୍ରମା କଭର କରିଥାଏ। ଶନି ବଳୟ ରେଖା ବ୍ୟକ୍ତିର ଜୀବନକୁ ଧ୍ୱଂସ କରିଥାଏ। ଏ ବିଷୟରେ ଶନି ବଳୟ ରେଖା ଭିଡ଼ିଓରେ ବିସ୍ତୃତ ଆଲୋଚନା କରାଯାଇଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତାକୁ ଦେଖିବାକୁ ଅନୁରୋଧ। ଶନି କ୍ଷେତ୍ରକୁ ଯାଇଥିବା ଭାଗ୍ୟରେଖା ହିଁ ଏଠାରେ ଥିବା ରେଖାମାନଙ୍କ ମଧ୍ୟରେ ସର୍ବୋତ୍ତମ। ବ୍ୟକ୍ତି ସମାଜର ତଳ ସ୍ତରରୁ ଆସି, ଯଦି ଭାଗ୍ୟରେଖା ଶନି କ୍ଷେତ୍ରକୁ ଯାଇଥାଏ, ତଳ ସ୍ତରରୁ ଆସି ନିଜର ଉଭୟ ଆର୍ଥିକ ଓ ସାମାଜିକ ସ୍ଥିତି କିପରି ସୁଦୃଢ଼ କରିଥାଏ, ଏହି ରେଖା ସୂଚାଇଥାଏ। ତାର ଜୀବନ ଗୋଟିଏ ଷ୍ଟୋରି ଭଳିଆ ହେଇଥାଏ। ଭାଗ୍ୟରେଖାରେ ପୁରୁଣା କଣ୍ଟେଣ୍ଟକୁ ଦେଖନ୍ତୁ। ଭିଡ଼ିଓକୁ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସମସ୍ତେ ପୁରୁଣା ଭିଡ଼ିଓ ରେଖା, ଭାଗ୍ୟରେଖାର ପୁରୁଣା କଣ୍ଟେଣ୍ଟ ଗୁଡ଼ାକ ଆପଣ ଦେଖିପାରିବେ। ଭାଗ୍ୟରେଖା କଡ଼ରେ ତ୍ରିଭୁଜ ଯଦି ଶନି ପର୍ବତରେ ଥାଏ, ଶନି ପର୍ବତରେ ଥବ କିନ୍ତୁ ତ୍ରିଭୁଜ ଥବ, ଭାଗ୍ୟରେଖା କରରେ ଥବ ତ୍ରିଭୁଜ, ତେବେ ବ୍ୟକ୍ତି ଅଧିକ ବୟସରେ ପ୍ଲଟ୍ ଘର କରିବା ସୂଚାଇଥାଏ। ଏହି ଶୁଭ ସୂଚକ ଅଟେ। ଯେତୋଟି ତ୍ରିକୋଣ ଶନି ପର୍ବତରେ ଭାଗ୍ୟରେଖାକୁ ଲାଗିଥିବ, ତେବେ ସେତେଟା ଡେଭଲପମେଣ୍ଟର କଥା ବ୍ୟକ୍ତିର ଦର୍ଶାଇଥାଏ। ଶନି ପର୍ବତରେ ଛକି ଚିହ୍ନ ଥିଲେ କି ତ୍ରିଭୁଜ ଭିତରେ ଛକି ଚିହ୍ନ ଥିଲେ ଦୁର୍ଘଟଣାକୁ ଦର୍ଶାଇଥାଏ। ଶନି ପର୍ବତରେ ଷ୍ଟାର ଚିହ୍ନ ଥିଲେ ମଧ୍ୟ ଭୟଙ୍କର ବିପଦକୁ ଦର୍ଶାଇଥାଏ। ଚିତ୍ର ଦେଖନ୍ତୁ, ଏଇଟା ହେଉଛି ମିଡ଼ିଲ୍ ଫିଙ୍ଗର। ମିଡ଼ିଲ୍ ଫିଙ୍ଗର ଏଇ ମୂଳଟାରେ ହେଉଛି ଶନି କ୍ଷେତ୍ର। ଏଇଟା ଯଦି ଉଚ୍ଚ ଥାଏ ତାହେଲେ ଉଚ୍ଚ ଫଳ ଯାହା କହିଲି ସେଗୁଡ଼ା ହେବ, ନୀଚ ଥିଲେ ନୀଚ ଫଳ ହେବ। ଏଠିକି ଏଇଟା ରହିଛି, ଏଠି ଶନି ବଳୟ ରେଖା, ଯେଉଁଟାକି ବୁଧ କ୍ଷେତ୍ରରୁ ମୂଳରୁ ବୁଧ କ୍ଷେତ୍ର ଲାଷ୍ଟରୁ ବାହାରିଛି ଆଉ ଶନି କ୍ଷେତ୍ର ଲାଷ୍ଟକୁ ଯାଇକି ଆଙ୍ଗୁଠି, ଦୁଇଟା ଆଙ୍ଗୁଠିକି କଭର କରିଛି। ଏଇଟା ଏ ଶନି ବଳୟ ରେଖା। ଏ ଶନି ବଳୟ ରେଖା ଥିଲେ କ'ଣ ଥାଏ କହିଲି। ଆଉ ଏଇଟା ରହିଲା ଭାଗ୍ୟ ରେଖା ଯାଇଛି ଶନି କ୍ଷେତ୍ରକୁ, ଶନି କ୍ଷେତ୍ରକୁ ଯାଇଥିବ, ଆଉ ତା ବିଷୟରେ ବି କହିଲି। ଆଉ ଏଠି ଯଦି ତ୍ରିଭୁଜ ଏ ଭାଗ୍ୟରେଖାକୁ ଲଗେଇ ତ୍ରିଭୁଜ ଚିହ୍ନ ଥିବ କି ଏଠି ଷ୍ଟାର ଭିତରେ ଛକି ଚିହ୍ନ ଥିବ, ସେ ବିଷୟରେ ବି ଆଲୋଚନା କଲେ। ବନ୍ଧୁଗଣ, ଆସନ୍ତାକାଲି ବୃହସ୍ପତି ପର୍ବତ ବିଷୟରେ ଆଲୋଚନା କରିବା। ଆପଣମାନେ ମୋ ଚ୍ୟାନେଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଧନ୍ୟବାଦ।